ସାଇବର ସୁରକ୍ଷା ଅଭିଯାନ ପାଇଁ ସାମ୍ବାଦିକ ସମ୍ମିଳନୀ। ସାଇବର ସୁରକ୍ଷା ପାଇଁ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ ଜଗତସିଂହପୁର ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସଭାଗୃହଠାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାହୁଲ ପିଆର ଓ ଜିଲ୍ଲାପାଳ ପାରୁଲ ପଟୋରୀ ଯୋଗଦେଇ ସାଇବର ଅପରାଧକୁ ରୋକିବା ପାଇଁ ଲୋକମାନଙ୍କୁ ସଚେତନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 30 ତାରିଖ ଦିନ ସଚେତନତା ରଥର ଶୁଭାରମ୍ଭ କରିବେ। ପ୍ରତ୍ୟେକ ଜିଲ୍ଲା, ସହରାଞ୍ଚଳ ସହିତ ଗ୍ରାମାଞ୍ଚଳର ବିଭିନ୍ନ ଗ୍ରାମ ବୁଲି ଲୋକମାନଙ୍କୁ ସାଇବର କ୍ରାଇମ୍ରୁ ରକ୍ଷା ପାଇବା ପାଇଁ ସଚେତନ କରିବ। ଏହି ସଚେତନତା କାର୍ଯ୍ୟକ୍ରମରେ ଅଙ୍ଗନବାଡ଼ି, ଆଶା, ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ, ବିଦ୍ୟାଳୟ ଓ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ସହିତ ବିଭିନ୍ନ ବିଭାଗର ଅଧିକାରୀମାନେ ସଚେତନତା କାର୍ଯ୍ୟ କରିବେ। ଏହି ସଚେତନତା କାର୍ଯ୍ୟକ୍ରମରେ ସମସ୍ତେ ସହଯୋଗ କରିବା ପାଇଁ ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଆୱାରନେସ୍ ପ୍ରୋଗ୍ରାମ କରାଯିବ ଏବଂ କିଭଳି ଭାବରେ ସକ୍ସେସ୍ ହେବ, ଲୋକଙ୍କ ପାଖରେ ପହଞ୍ଚିବ?
ଯେ ଆମେ जो ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଓଡ଼ିଶା ପୋଲିସ जो ସାଇବର ସେଫ୍ଟି ଆୱେରନେସ୍ ପାଇଁ କ୍ୟାମ୍ପେନ୍ କରୁଛି, ତାର ଗୋଟିଏ ଆମେ କର୍ଟେନ୍ ରେସର ଆଜି କରିଲୁ। ୟାର ମୁଖ୍ୟ କମ୍ପୋନେଣ୍ଟ ଅଛି ଗୋଟେ ସାଇବର ରଥ ପ୍ରତି ଜିଲ୍ଲାରେ ବିଭିନ୍ନ ଗାଁ ଆଉ ବ୍ଲକ ଏରିଆରେ, ଡିଫରେଣ୍ଟ ଏରିଆସରେ ବୁଲିବ ଆଉ ସଚେତନତା ସୃଷ୍ଟି କରିବ। ତା ସହିତ ଅନ୍ୟ ବିଭିନ୍ନ ପ୍ରୋଗ୍ରାମ ବି ଆୟୋଜନ ହେବ, କ୍ୱିଜ୍ ପ୍ରୋଗ୍ରାମ, ୱାକାଥନ୍, ଯାହା ଜରିଆରେ ଜନସାଧାରଣଙ୍କ ମଧ୍ୟରେ ଆୱେରନେସ୍ କ୍ରିଏଟ୍ କରାଯିବ। ଆଜି ଆମେ ଯେମିତି କର୍ଟେନ୍ ରେସରରେ ଦେଖିଲୁ ସେ ରଥ କେମିତି ଅଛି, ଆମର ମ୍ୟାସ୍କୋଟ୍ ସବୁ ଆଜି ରିଲିଜ୍ କରାହେଇଛି। 30 ତାରିଖ ମାନ୍ୟବର ମୁଖ୍ୟମନ୍ତ୍ରୀ ଷ୍ଟେଟ୍ ଲେଭେଲରେ ଭୁବନେଶ୍ୱରରୁ ବିଭିନ୍ନ ରଥ ଫ୍ଲାଗ ଅଫ୍ କରିବେ ଆଉ କ୍ୟାମ୍ପେନ୍କୁ ଇନଗ୍ରେଟ୍ କରିବେ।
ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର କୋଲାବୋରେସନରେ ଆମର ଷ୍ଟେଟ୍ରେ 15ଟା ବ୍ୟାଙ୍କ, ଇନକ୍ଲୁଡ଼ିଂ ୟୁକୋ ବ୍ୟାଙ୍କ, ଆମେ ପ୍ରତ୍ୟେକ ଜିଲ୍ଲା, ମାନେ ୟୁକୋ ବ୍ୟାଙ୍କ ଆମେ ନେଇଛୁ ଜଗତସିଂହପୁର ଡିଷ୍ଟ୍ରିକ୍ଟ ଯେମିତି ନେଇଛନ୍ତି, ଅନ୍ୟ କେଉଁ ବ୍ୟାଙ୍କ ମାନେ ଅନ୍ୟ ଅନ୍ୟ ଜିଲ୍ଲା ନେଇଛନ୍ତି, ବଟ୍ ଆମେ ଜଗତସିଂହପୁର ଜିଲ୍ଲାକୁ ଚୁଜ୍ କରୁଛୁ। ଜଗତସିଂହପୁର ଜିଲ୍ଲାର ଯେତିକି ସାଇବର ସିକ୍ୟୁରିଟିର କ୍ୟାମ୍ପ ହେବ, ତାର ଖର୍ଚ୍ଚ ବି ୟୁକୋ ବ୍ୟାଙ୍କ ବହନ କରିଛି। ସେଇଥିପାଇଁ ଆମେ ଇଭେଣ୍ଟ ମ୍ୟାନେଜର ଠିକ୍ କରିଛୁ। ଇଭେଣ୍ଟ ମ୍ୟାନେଜର ହେଲା ଫ୍ୟୁଚର ବିଜ୍ କମ୍ପାନୀ। ସେମାନଙ୍କୁ ଆମେ ତାଙ୍କର ପେମେଣ୍ଟ ଆମେ ଡାଇରେକ୍ଟ କରିବୁ ଆମର ଫ୍ୟୁଚର ବିଜ୍ କମ୍ପାନୀକୁ ଏବଂ ସେମାନେ all the programs in the district, ସେମାନେ ସ୍କୁଲ୍ସ, କଲେଜ, କମ୍ପିଟିସନ୍, ପ୍ରାଇଜ୍ ବଗେରା ସବୁ ଜିନିଷ they will take.
Sir, bank ଗୁଡ଼ିକ ବିଭିନ୍ନ ସମୟରେ ସହଯୋଗ କରୁନାହାନ୍ତି। ଯେତେବେଳେ ସାଇବର ଅପରାଧ, ପଇସା ଯାହାର କଟିଯାଉଛି, ଠକେଇର ଶିକାର ହେଉଛନ୍ତି, ଅଭିଯୋଗ କରୁଛନ୍ତି ଯେଉଁ ଶାଖା ଗୁଡ଼ିକ ରହିଛି ବିଭିନ୍ନ ବ୍ୟାଙ୍କ, ସେମାନଙ୍କ ମ୍ୟାନେଜର ହୁଅନ୍ତୁ, କର୍ମଚାରୀ ହୁଅନ୍ତୁ, ତାଙ୍କୁ ବାରମ୍ବାର ଫେରାଉଛନ୍ତି, ବାହାନା ଦେଖାଉଛନ୍ତି, ନିରାଶ ହେଉଛନ୍ତି, ତେଣୁ ଭାଗ୍ୟକୁ ଆଦରିକି ରହୁଛନ୍ତି। ଏ ପରିସ୍ଥିତିରେ ସାର୍, ଲୋକଙ୍କର ଗୋଟେ ଖରାପ ଧାରଣା ଆସୁଛି ବ୍ୟାଙ୍କ ପ୍ରତି। ତେଣୁ ତା ପାଇଁ କିଭଳି ଏଭଳି ନ ହବ, ତା ପାଇଁ କଣ?
ଆଜ୍ଞା, ସେଇଥିପାଇଁ ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ, କୋଲାବୋରେସନ୍ ପୋଲିସ ଡିପାର୍ଟମେଣ୍ଟ ତରଫରୁ ଆମେ ଆୱାରନେସ୍ ପ୍ରୋଗ୍ରାମଟା କ୍ରିଏଟ୍ କରୁଛୁ ଯେ ଆୱାରନେସ୍, ଏ ଯେଉଁ ଆୱାରନେସ୍ଟା ତଳରୁ ତଳ ସ୍ତର ପର୍ଯ୍ୟନ୍ତ ଯେମିତି ଯିବ। ଆର ଯେତିକି କମ୍ପ୍ଲେନ୍ ଆସୁଥିଲା, ଆମେ ଭାବୁଛୁ, ଆମେ ମାନେ ନିଜକୁ ନିଜେ ଫିଲ୍ କରୁଛୁ ଯେ ଏଇ ଯେଉଁ କ୍ୟାମ୍ପେନ୍, ଏଇ ଯେଉଁ ଆୱାରନେସ୍ କ୍ରିଏଟ୍ କଲା ପରେ ଆଟଲିଷ୍ଟ ବହୁତ କିଛି ସଲଭେସନ୍ ହେଇଯିବ ଏବଂ ବ୍ୟାଙ୍କର୍ସ ମାନେ ବି ଏଥିରେ ଆୱାରନେସ୍ ହେଉଛନ୍ତି ଏବଂ ହେଲା ପରେ ସେମାନଙ୍କର ଦାୟିତ୍ୱ ବାଧ୍ୟ ହିଁ।
ଆୱାରନେସ୍ର ସାର୍ କେତେ ପ୍ରଭାବ ପଡ଼ିବ?
ମୁଁ ତ ଭାବୁଛି 90% ଆୱାରନେସ୍ ପ୍ରଭାବ ପଡ଼ିବ, କାହିଁକିନା ଯେଉଁ ଷ୍ଟେଜ୍ରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ଲସ୍ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ପୋଲିସ ଡିପାର୍ଟମେଣ୍ଟ ଆମକୁ ଯେତିକି କୋଅପରେସନ୍ ଦେଇକି ଯାଇଛନ୍ତି, କରୁଛନ୍ତି, ଏଥିରେ ଆମେ ଭାବୁଛୁ ସାଇବରର ଇରାଡିକେସନ୍ ପାଇଁ ଆମେ ଗୋଟେ ଚେଷ୍ଟା ଚଲେଇଛୁ।